ପାରଳାଖେମୁଣ୍ଡିରେ ଦୁର୍ଗାପୂଜା ମୂର୍ତ୍ତି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଦୁର୍ଗାପୂଜା ମୂର୍ତ୍ତି ବିସର୍ଜନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସହରର କଲେଜ ଛକ, ବଡ଼ ବ୍ରାହ୍ମଣ ସାହି ଛକ, ଗାନ୍ଧୀ ଛକ, ନଡ଼ିଆଟୋଟା ସାହି, କଟିକିଆ ସାହି, ଖଞ୍ଜା ସାହି, ପିଏଚ୍ଡି କାର୍ଯ୍ୟାଳୟ, ସାଉଥକୋ କାର୍ଯ୍ୟାଳୟ, ଟିଡିସିସି କାର୍ଯ୍ୟାଳୟ, ରିଜର୍ଭ ପୋଲିସ କାର୍ଯ୍ୟାଳୟ ସମେତ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା। ସକାଳ 10 ଘଣ୍ଟାଠାରୁ ଆରମ୍ଭ ହୋଇ ମଧ୍ୟରାତ୍ର ପର୍ଯ୍ୟନ୍ତ ବିଭିନ୍ନ ପୂଜା କମିଟି ଦ୍ୱାରା ଦୁର୍ଗା ପୂଜା ମୂର୍ତ୍ତିଗୁଡ଼ିକ ସହରର ପରିକ୍ରମା କରାଯିବା ସହ ମହେନ୍ଦ୍ର ତନୟା ନଦୀ, ସୀତାସାଗର, ରାମସାଗର ସମେତ ବିଭିନ୍ନ ପୋଖରୀରେ ବିସର୍ଜନ କରାଯାଇଥିଲା। ମା ଦୁର୍ଗାଙ୍କ ବିସର୍ଜନ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ସମେତ ଅନ୍ୟାନ୍ୟ ବାଜା ବାଜଣାରେ ଅନେକ ଲୋକ ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ପୂଜା କମିଟି ସଦସ୍ୟଙ୍କ ସମେତ ବିଭିନ୍ନ ସାହି ବାସିନ୍ଦା ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ବିସର୍ଜନକୁ ଦୃଷ୍ଟିରେ ରଖି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଥାନାଧିକାରୀ ପ୍ରଶାନ୍ତ କୁମାର ଭୂପତିଙ୍କ ତତ୍ତ୍ୱାବଧାନରେ ପୋଲିସ ମୁତୟନ କରାଯାଇଥିଲା। ଆଜି ଅନୁଷ୍ଠିତ ହୋଇଥିବା ବିସର୍ଜନ ଶୋଭାଯାତ୍ରାରେ ଅତି ଛୋଟ ଛୋଟ ପିଲାମାନେ ଏକ ପ୍ରକାର ପୋଷାକ ପିନ୍ଧି ତିନମାର ବାଦ୍ୟ ବଜାଉଥିବାର ଦେଖିବାକୁ ମିଳିଥିଲା।